ସମସ୍ତେ ଖୋଜୁଥିଲେ ପରୀକ୍ଷା ଦେଇ କାଲି ରାତି 4 କେତେବେଳେ ତମେ ପହଞ୍ଚିଲା ଆସିକି? ଆରେ ତୁ କୁଆଡ଼େ ଯାଉଛୁ ରେ?
ଏଇ ଡଲି ଜୁତା ଛାଡ଼ି ଦେଇ ଯାଇଛି ରେ।
ସିଆଡ଼େ ଯାଉଛୁ ରେ? ଗୋଟେ ବାଲ୍ଟି ପାଣି ନେଇ ଆରେ, ମୁଁ ଟିକେ ଝାଡ଼ା ଯିବି ରେ।
କିଏ କିଏ ଲୁଲୁ ବୋଧେ।
ବାଜିବା ଦରକାର ଟିକେ। ତମେ ଏମିତି କରିବ, ଆମେ ସବୁ ନମ୍ବର ଦେବୁ। ଟୁଟୁନ, ତୁ ନମ୍ବର ଦେବୁ, କିଏ କେତେ ମାର୍କ ପାଇଲେ। ଖାଇଲା ଯିବ ମାରିକି ତବ ସେମିତି ଥାକ ଥାକ କରି ରଖିଦେଲା। ଏଇ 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 ଏଇ।
ଏଠି ଗୋଟିଏ ପ୍ରୋବ୍ଲେମ, ପାଣି ମିଳିବନି।
ମାମାଲି ରେ ତ ମୁଁ ଦେଖାରେ। କାଲି ଦେଖିବେ, ନେକ୍ସଟ ବ୍ଲଗ ଦେଖିବେ କେତେ ଲୋକ ଏଇ ଚାରିପଟେ ଥିବେ।
ସଂକ୍ରାନ୍ତି ପରଦିନ ସକାଳୁ ଯିମି।
ଘରକୁ ପଳେଇବୁ?
ହଁ।
Hey everyone, good morning. Let's welcome to my new super fresh vlog କୁ। ସୋ କାଲି ଆପଣମାନେ ଦେଖିଥିଲେ କେମିତି ଆମର ହନୁମାନ ଚାଳିଶା ପାଠ ହେଇଥିଲା ଆଉ ପୁଅର ଆମର ମଙ୍ଗଳ ପାଇଁ ସେସବୁ ହେଇଥିଲା। ଯାହା ହଉ, ସମସ୍ତେ ଫ୍ୟାମିଲି ଏକାଠି ହେଲେ ସେ ପୂଜା ପାଇଁ ବହୁତ ଖୁସି ଲାଗୁଥିଲା ନା? ଆପଣମାନେ ସମସ୍ତେ ଦେଖିଥିବେ ସେଇଟା। And ଏତେ ବଢ଼ିଆ ବଢ଼ିଆ ସବୁ କମେଣ୍ଟ କରୁଛନ୍ତି, ମୋତେ ଦେଖିକିନା ବହୁତ ଖୁସି ଲାଗୁଛି। ତ ଆଜି ଚାଲନ୍ତୁ ଦେଖିବା ଆଜି ଦିନ କ'ଣ ହେଉଛି ନା। ଆଜି ଦିନ ସବୁଦିନ ଭଳି ବି କିଛି ସ୍ପେଶାଲ ହେବ, କିଛି ସ୍ପେଶାଲ ଥିବ। ଦେଖିବା କ'ଣ ହେଉଛି କ'ଣ ନାହିଁ, ନା କ'ଣ କହୁଛନ୍ତି? ତ ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର blog. Let's start this vlog. ଯାଅ, ମୁଁ ଯାଇଥିଲି ତମ ଘରକୁ, ତମେ ଏବେ ଯାଉଛ। ଭାଇ ଟାଟା, ବାଏ। ଇଏ ସବୁ ପଳେଇଗଲେ ଏବେ କୋଉଠିକି? ଆମର ତାଙ୍କର ଭାଉଜଙ୍କ ବାପ ଘରକୁ ପଳେଇଗଲେ। ତ ଏମାନେ ସବୁ କିଏ କିଏ ଦେଖନ୍ତୁ। ଆରେ ହେ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ହାଇ, ଗୁଡ୍ ମର୍ଣ୍ଣିଂ ବାସନ୍ତୀ ଅପା। କହୁନୁ ଗୁଡ୍ ମର୍ଣ୍ଣିଂ, ବାଗେଇ କହୁନୁ।
Good morning.
Very good morning. ଚାଲ, ପଖାଳ ଖାଇସାରିଲୁଣି?
ହଁ, ପଖାଳ କଣ, ପଖାଳର ବାବା ଖାଇଛି।
ପଖାଳ ବାବା କିଏ? ୱାଟର ରାଇସ୍ ଖାଇଛୁ କି? ୱାଟର ରାଇସ୍ ଖାଇଛି। ଆଉ ନେଙ୍କୁ ସମସ୍ତେ ଖୋଜୁଥିଲେ, ପରୀକ୍ଷା ଦେଇ କାଲି ରାତି 4 କେତେବେଳେ ତମେ ପହଞ୍ଚିଲା ଆସିକି? 4:30 ନା? ସକାଳୁ ଭୋର 4:30ରେ ଆସିକି ପହଞ୍ଚିଛନ୍ତି, ବୁଝିଲେ ତ? ତମକୁ ଖୋଜୁଥିଲେ ସମସ୍ତେ, ମୁଁ କହିଦେଲି ଇଏ ପରୀକ୍ଷା ଦେବା ପାଇଁ ଯାଇଥିଲେ, ମୁଁ କହିଥିଲି ସମସ୍ତଙ୍କୁ। ଆଣ୍ଡ ସକାଳୁ ସକାଳୁ ପହଞ୍ଚି ଯାଇଛନ୍ତି ଆସିକି। And ତା ସହିତ ତମମାନେ ବ୍ରେକଫାଷ୍ଟ କରିସାରିଲେଣି? କ'ଣ ପଖାଳ ନା ଗରମ? ପଖାଳ ଭାତ। ତମେ ବି ପଖାଳ ଖାଇଛ? ପଖାଳ ଖାଇଛ?
ମିଛ କହୁଛି।
ହଁ, ଏଇଟା ମିଛରେ କହୁଛନ୍ତି ବା। ଚିନି ପରଟା ସୁଗାର ଖାଇଛ ତମେ? ଆଚ୍ଛା, ହଉ।
ମୁଁ କହିଦେନି।
ହଉ, ଇଏ ଖାଇଛନ୍ତି, ସୁଗାର ଖାଉଛନ୍ତି। ଆଉ ହେଇ, ହଉ ଅପା, ଚାଲ, ତୁ ମତେ ଖାଇଦେବୁ, ଚାଲ ଆସ। ନା ନା, ତୁ କିଛି କହନି, ସେ ଖାଇଛନ୍ତି ତ ମୁଁ ଦେଖିଲି। ଆଉ ହଉ ଆ, ଟିକେ କିଛି ଦେହ ଖରାପ ହଉ, ତାପରେ କହିବିନି। ଚାଲ, ଏଇସବୁ ପ୍ରମାଣ ରହୁଛି ଆମର। କାଲି ଯୋଉ ମିଠା ଆଜ୍ଞା ହେଇଥିଲା, ମୁଁ ଜମା ଖାଇନି, ବୁଝିଲ ନା ସାନ ବାବା?
ହଁ, ସବୁ ଅଛି।
ଏଇଟା ଗୋଟେ ଲଡୁ ଦଉନ ଖାଇବା, ଲଡୁ ଗୋଟେ ହଁ, ବଢିଆ ବଢିଆ ସବୁ ହେଇଛି।
ଆମର ନଡିଆ ଲଡୁ ଅଛି, ଅଛି, ଲଡୁ ଅଛି।
ଆଉ କୋଉଠି?
ଅଙ୍କଲ ପାଇଁ ଗଲି।
କାଳିନ୍ଦୀ ପାଇଁ?
ନା, ଆଉ ଯୋଉ ଅଙ୍କଲ କହିଲେ।
ହୁଁ ହୁଁ ବାহ ବାହ।
ତୁ ଆସିବୁ କୋଉଦିନ?
ମୁଁ ଆସିବି ନେବେ। ଭୁବନେଶ୍ୱର ପଳେଇଲ, କାମ ସରିଗଲା ଏବେ।
ଆଉ ମୁଁ ସଂକ୍ରାନ୍ତି ସକାଳୁ ପଳେଇମି।
ନା, ତୁ ରହିଥାବୁ ବୋଉଲୁ। ଆରେ କ'ଣ ଏତେ ଧୂଆଁ କ'ଣ ହଉଛନ୍ତି? ଏଁ, ଓ ଆଖି ପାଖି ପୋଡ଼ି କ'ଣ ହେଇଗଲାଣି?
ନା ନା, ମୋ ନାତୁଣୀ ଆସିକି ଅନେଇକି ରହିଛି।
ଏଇ, ଯଦି ଯିବୁ ଆଜି ଯା, ସଂକ୍ରାନ୍ତି ସକାଳେ ଯିବୁ, କଣ କହୁଛୁ?
ହୁଁ।
କାଲି ସକାଳେ ଯିବୁ?
ସଂକ୍ରାନ୍ତି ସକାଳ ମାନେ କ'ଣ କାଲି ଯିବୁ?
ସଂକ୍ରାନ୍ତି ପର କହିବୁ, ବାସି ତୁ କହିବୁ ସଂକ୍ରାନ୍ତି ସକାଳେ ଯିମି।
ସଂକ୍ରାନ୍ତି ପରଦିନ ସକାଳୁ ଯିମି।
ଘରକୁ ପଳେଇବୁ?
ହଁ।
ତୁ ବି ପଳେଇଲେ ମୁଁ ବି ପଳେଇବି, ଆଉ କ'ଣ?
ସୋମବାର ଅଛି, ଆଜି ବି ଯଦି ଯିବୁ ଯା।
ଆଜି ଯଦି ସୋମବାର ଅଛି, ଆଜି ଯଦି ଯିବୁ ଯାଇପାରିବୁ।
ସମସ୍ତେ ଅଛନ୍ତି।
ଏଇ ବୁଲ ବାବା, ମୁଁ ତାକୁ କହୁଛି ରହ, ସେ କ'ଣ କହୁଛି, ତା ନାତୁଣୀ ଆସି ଟିକେ ବୁଲିକି ଆସିବ କହୁଛି। ଯିବୁ?
ସିଲୁ ଯାଇଛି।
ତା ସାଙ୍ଗରେ ରହିଲା। ତୋ ନାତୁଣୀ କେତେ ଦିନ ରହିଲା ତୋ ପାଇଁ? 8 ଦିନ?
ମୋ ପାଇଁ 8 ଦିନ।
ଆଉ ତୁ ଯିବୁ ନା କ'ଣ?
ହଁ।
ହୁଁ।
ହଁ।
ହଁ, ଯିବୁ ଆଉ କ'ଣ?
ଯିବୁ ଯଦି ଆଜି ଯା, ସୋମବାର ଅଛି, ତୋ ଭାଇ ଭାଉଜ ସମସ୍ତେ ଅଛନ୍ତି।
ହୁଁ।
ଯିବୁ ଯଦି ଯା, କରାହବ, ଯିବୁ ଯା।
ମୁଁ କ'ଣ କହୁଛି, ତୁ ଆଜି ଯାଆନି, ସଂକ୍ରାନ୍ତି ବାସି ଯିବ ତ ଠିକ୍ ହବ, ଟାଇମିଂ ସୁଟ୍ ହବ, ସୁଟେବଲ୍ ହବ ତ ସେଇଦିନ ଯିବୁ ତୁ। କଥା କ୍ଲିୟର? ଆଗେ ସାନ ସେ ତାର ଯିବ ଯୋଉ ସଂକ୍ରାନ୍ତି ବାସି ଦିନ ଯିବ ହେଲା, ତୁ ଆଜି ଯିବା କିଛି ଦରକାର ନାହିଁ, ବୁଝିପାରିଲୁ? ହଁ ନା ନା?
ହଁ ବା।
ହଁ, ବାସ୍, ଆଇମା ତ ଅଛି, ଦି ଜଣ ବସିକି ତ ଖଟି କରିବ, ସରିଲା କଥା। ଆଉ ତୁ ବି ଯିବୁ, ଆଉ ସବୁ ତ ଯିବ, ଆଉ କ'ଣ? ଆଜି ଯିବୁ ତୁ? କେତେବେଳେ ବାହାରିବୁ? ହେ ଭଗବାନ, ଏଇ ସବୁ ପଳେଇଯିବ। ତମେ ଖାଇଦେଲ, ଦେଖିବା କ'ଣ ହଉଛି। ଆଜିର ଆମର ବ୍ରେକଫାଷ୍ଟ ହଉଛି ପଖାଳ ଭାତକୁ ଛୁଇଁ ଆଳୁ ଭଜା, ପିଆଜ, କଞ୍ଚା ଲଙ୍କା ସାଙ୍ଗରେ। ମୁଁ ଖାଇଦେବି, ଆଉ କ'ଣ? କଣ ଛତୁ ହବ ନା କ'ଣ? ଆଁ, ଆଉ ଛଡ଼ଉନ ବସିକି। ଆଇ ମା, ତୁ ଛଡ଼େଇ ପାରୁଛୁ ନା ଲୋ? ହଁ, ତୁ ନଇଁକି ସେ ଚେୟାର ଉପରେ ବସିକି ଚଲେଇ ତୋର। ଭଜା ହବ ବଢ଼ିଆ ସେ ମା, ତୁ ଖାଲି ବାଗେଇକି ଛଡ଼େଇ ଦେ, ତା ଗୋଟେ ସାଇଜିଆ କରିକି ଛଡ଼ା। ଆଉ ଗାଁ ଛତୁ ଭଳିଆ କ'ଣ ଏ ଛତୁ ଟେଷ୍ଟ ଲାଗିବ ନା? ନା, ସିଏ ଯୋଉ ଛତୁ ଯୋଉ ଚାଳରେ ହୁଏ।
ଚାଳରେ ହବ, ଛଣ ବଦାଡ଼ି, କୁଟା ବଦାଡ଼ି।
ହଉ।
ଛତୁ ଯୋଉ ଫୁଟିବ, ସିଏ ଛତୁ ଗଲା।
ଆଉ କ'ଣ?
ପୋଡ଼ିଦବୁ।
ସୁନ୍ଦର ଲାଗିବ ପୁରା ଛତୁ।
ମା ଆଗରୁ ପୋଡ଼ି ଦଉଥିଲା ପତ୍ରରେ, କେତେ ସ୍ୱାଦ ଲାଗେ ଲୋ ସେ ଛତୁ। ଆଉ ମୁଁ କାହିଁ ମାନେ ହଁ ଆସୁଛି, ବଟ୍ ସେ ଭଳିଆ ସ୍ୱାଦ ଆଉ ସେ ଭଳିଆ ପତ୍ରପୋଡ଼ା ଆଉ ମୁଁ ଖାଇନାହିଁ ପାଖାପାଖି 15 ବର୍ଷ ହେଲାଣି। ଏଇ ଛତୁ ଏବେ କହୁଥିଲା ନା ନା, ସିଏ ତମ ଗାଁ ଗଲେ କହୁଥିବ ତାହେଲେ ସିଏ।
ଥରେ ଆମ ଖୋଲା ହେଇଯାଇଥାଏ, ଆଉ ଏତେ ଛତୁ ଫୁଟିଥିଲା ଯେ ବୁଝ ବୁଝ ବୋଉ।
ହଁ। ବାବା।
ବୁଝ ବୁଝ ଛତୁ।
ହଁ ନା, ହୁଏ ଲୋ, ଚାଳ ଯୋଉ ଇଏ ପଚିଗଲେ ଇଏ ହୁଏ ନା। ନା ନା, ସେ କରିଦେଲେଣି, କରିଦେଲେଣି। ଆପଣମାନେ ଜାଣିଥିବେ, ଭାଇ ଦୁଇଟା ଗଛ ନେଇକି ଭୁବନେଶ୍ୱରରୁ ଆସିଥିଲା। ଗୋଟେ ହେଉଛି ପିଜୁଳି ଗଛ, ଆଉ ଗୋଟେ ହେଉଛି ଆମ୍ବ ଗଛ। ସେ ଗଛ ବର୍ତ୍ତମାନ ଆଜି ଲାଗିଯାଇଛି। ଏଇଠି ଆମର ପିଜୁଳି ଗଛ ଲାଗିଲା। ଯେଉଁ ଲାଷ୍ଟ ଟାଇମ୍ ଦେଖିଥିଲେ, ଏଇଠି ଆମର କ'ଣ କହିଲେ ଆଲୋଭେରା ଗଛ, ତା ସାଇଡ଼୍ରେ ପିଜୁଳି ଗଛ ଏଇଟା ଲାଗିଗଲା, ଆଉ ଏଇଠି ଆମ୍ବ ଗଛଟା ଲାଗିଯାଇଛି। ସକାଳୁ ସକାଳୁ ଏଇଠି ପୁରା ଆମ୍ବ ଗଛଟା ହବ, ବିରାଟ କାଏ ହବ କି କ'ଣ ଗୋଟେ ହାଇବ୍ରିଡ଼ ଆମ୍ବ ଆଣିଛି ସେ। ଏବେଠୁ ଦେଖୁନ, ଫୁଲ ଟିକେ ଟିକେ ଧରିଲାଣି, ଦେଖୁଛନ୍ତି, ଟିକେ ଟିକେ ଫୁଲ ଧରିଲାଣି, ମାନେ ଭଲ ହବ। ଆଉ ଏଠି ଗୋଟେ ବୋଧେ ଏଇଟା କ'ଣ ସଜନା ଗଛ ନା କ'ଣ ଗୋଟେ ଲଗେଇଛନ୍ତି, ଇଏ ଗଛ କ'ଣ ମୁଁ ଜାଣିନି, କିନ୍ତୁ ଏଇଟା ଲଗା ହେଇଯାଇଛି। ଏଇ ଦୁଇଟା ଗଛ ଯେତେବେଳେ ବଡ଼ ହେଇଯିବ। ଆଉ ଗୋଟେ କଥା ଦେଖନ୍ତୁ, ଏଇଠି ଆସନ୍ତୁ ଦେଖିବେ, କୁନି ପିଜୁଳି ଟିକେ ହେଇଛି। ଏଟା ବି ସେଇ ହାଇବ୍ରିଡ଼ ପିଜୁଳି ବୋଧେ ହେଲା। ଯାହା ଦୁଇଟା ଗଛ ଲାଗିଗଲା, ବର୍ତ୍ତମାନ ବଡ଼ ହେଲେ ଆମ୍ବ ପିଜୁଳି ପଠେଇବି। ଯେଉଁମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥିବେ ଆମ ଚ୍ୟାନେଲକୁ, କହିବେ ଗୋଟେ ପିଜୁଳି ପଠେଇବା ପାଇଁ, ପଠେଇବି। ଆଉ କାଲି ଯେଉଁ ସବୁ ଆମର ଟେଣ୍ଟ ଲାଗିଥିଲା, ବର୍ତ୍ତମାନ ଏବେ ସବୁ ଯାଉଛି, ନେଇକି ଯାଉଛନ୍ତି। ଭାଇଙ୍କର ଟେଣ୍ଟଟା ନେଇକି ପାଇ thank you, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କାଲି ହେଇଥିଲା। ଆଉ ଏବେ ଆମେ ଯିବା ଆମ ଗାଁ ମଙ୍ଗଳା ପାଖକୁ, ମାନେ ଆମ ଗାଁ ଠାକୁରାଣୀଙ୍କ ପାଖକୁ, ଯେଉଁଟାକି ଆପଣ ଆମର ପାଟୁଆ ନାଚ ହେବ, ଯାହାକୁ ଆପଣମାନେ କହୁଛନ୍ତି ଦଣ୍ଡ ନାଚ ବୋଲି, ଠିକ୍ ଅଛି। ତ ସେଇଟା ଆଜି ରାତି 4ଟା ବେଳୁ ଷ୍ଟାର୍ଟ ହେଇଯିବ, ଆଉ ତା ସହିତ ଦାସୀ ବି ଲାଗିବେ, ମାନେ ଠାକୁରାଣୀ ଯେମିତି ଆସନ୍ତି କାହା ଶରୀରକୁ, ସେମିତି ଆଜି 4ଟା ରାତିରୁ ପୁରା ଷ୍ଟାର୍ଟ ହେଇଯିବ ସବୁ କିଛି। ନେକ୍ସଟ ବ୍ଲଗ୍ ତ ପୁରା ବହୁତ ହି ଏକ୍ସାଇଟେଡ଼ ମାନେ ମୁଁ ଅଛି ସବୁ ଦେଖିବା ପାଇଁ। ଯିବା ଟିକେ ଠାକୁରାଣୀଙ୍କ ପାଖକୁ, ଚାଲନ୍ତୁ। କ'ଣ କେମିତି ସେଠି ସବୁ ବାଉଁଶ ବନ୍ଧା ହେଇଛି, କ'ଣ ଆରେଞ୍ଜମେଣ୍ଟ ହେଇଛି, ଯାହା ଆଜି ହେଇଥିବ ସେ ସବୁ ଦେଖିବା ଏବେ। ଏ ଦେଖନ୍ତୁ, ଏବେ ଏଇଟା ହେଉଛି ଆମର ଏଣ୍ଟ୍ରି ଗେଟ୍ ବନେଇଛନ୍ତି, ଆଉ କାମ ଆଉ ଟିକେ ଟିକେ ଯାହା ଥିବ ହେଇଯିବ। ଏଇଟା ଆମ ମନ୍ଦିର ପାଖକୁ ଯିବା ପାଇଁ ରାସ୍ତା। ବର୍ତ୍ତମାନ ମୁଁ ମନ୍ଦିର ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ, ଏବେ ଏଇଟା ହେଉଛି ଆମ ଗାଁ ସ୍କୁଲ, ଆଉ ଫ୍ରଣ୍ଟରେ ମଙ୍ଗଳା ମନ୍ଦିର। ଆଉ ଏଇ ଯେଉଁ ଜାଗାଟାକୁ ଆପଣମାନେ ଦେଖୁଛନ୍ତି, କାଲି ଦେଖିବେ, ନେକ୍ସଟ ବ୍ଲଗ୍ ଦେଖିବେ କେତେ ଲୋକ ଏଇ ଚାରିପଟେ ଥିବେ। ଆଉ ଏଇ ଯେଉଁ ଟେଣ୍ଟ କାମ ହେଇନି କି, ଆଉ ଏଇଟା ସବୁ ସଜା ହେଇଥିବ, ଆଉ କ'ଣ କ'ଣ ହେଉଛି ତ ସେଇଟା ସବୁ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ। ମୁଁ କହିଦେଲେ ଆଉ ସରିଯିବ ସବୁ କିଛି। ବଟ୍ ଦେଖନ୍ତୁ, ରହିତ ଟିକେ ବାପୁନି। ଏଇଠି ଦେଖନ୍ତୁ ଆମ ମନ୍ଦିର, ଗାଁ ମନ୍ଦିର, ଆମ ଗାଁ ଠାକୁରାଣୀ ମା ମଙ୍ଗଳା। ସୋ ବାସ୍ ଏଇଆ, ନେକ୍ସଟ ବ୍ଲଗ୍ ଦେଖେଇବି ଏଇଠି ସବୁ କେମିତି ମାହୋଲ ଏଠି ଅଛି ସବୁ। ପ୍ରଭୁ ମାଲୋ, ଦେଖନ୍ତୁ, ପତ୍ର ପତ୍ର ସବୁ ଆସିଗଲାଣି ସଜେଇବା ପାଇଁ ଠାକୁରାଣୀ ପାଖରେ। ଇଏ ସବୁ ଏଇଠି ଡେକୋରେଟ୍ ହେବା ପାଇଁ ସବୁ ଆସିଛି ସବୁ ଦେଖୁଛନ୍ତି। ଏବେ ମୁଁ ଆପଣଙ୍କୁ ଜଣକୁ ଦେଖେଇବି ବଉଲ। ଇଏ ଦେଖନ୍ତୁ, ମୂଷା ଆସିଯାଇଛି। ଲାଷ୍ଟ ଟାଇମ୍ ଯିଏ ବର୍ଷେ 2 ବର୍ଷ ତଳେ ଭିଡ଼ିଓ ଦେଖିଥିବେ, ଜାଣିଥିବେ ଯେ ମୂଷା, ନଣ୍ଡୁ, ମୁଁ ଯାଉଥିଲୁ ମାଛ ଧରିବା ପାଇଁ, ମନେ ଅଛି ତୋର?
ହଁ।
ଆବେ ମାଛ ଧରିବା କଥା କହୁଛି ତ, ତୁ କ'ଣ ମତେ ମନେ ରଖିବୁ ନା ଆଉ କାହା ମନେ ରଖିବୁ?
ମୁଁ ମାଛ ଏତେ ଭୁଲି ଯାଇଛି।
ସେ ଭିଡ଼ିଓ ଦେଖିଥିଲୁ ତୁ? ପଛ ଦେଖିଥିଲୁ? ହଁ, ଭଲ ଲାଗିଥିଲା। ସେ ପଛରେ ଗୋଟେ ମେମୋରି ଆମର, ରାତିରେ ଯାଇକି ମାଛ ଧରିବା ଚକରେ ସାପ ଧରୁଥିଲୁ ଯାଇକି। ଆଉ ଇଏ ଦେଖନ୍ତୁ, ଏବେ ଆମର ଗାଁ ପୋଖରୀ କାଲି 2 ଦିନ ହେଲାଣି ଏଇଟା ପୁରା କ୍ଲିନ୍ କରିଦେଇଛନ୍ତି ସମସ୍ତେ ଆମର ମିଶିକିନା ଗାଁ ଲୋକ। ତ ଦେଖୁଛନ୍ତି, ପୁରା ବୁର ଫୁର ସବୁ ପୁରା ସାଇଡ଼୍ କରିଦେଇଛନ୍ତି, ଆଉ ପୁରା ପୋଖରୀ ଏବେ କ୍ଲିନ୍ ହେଇଛି। ପୂଜା ଯେହେତୁ ଅଛି, ସେଥିପାଇଁ ପୁରା ପୋଖରୀକି ଏବେ କ୍ଲିନ୍ କରିଦିଆହେଇଛି। ବଢ଼ିଆ ଲାଗୁଛି ନା ମୂଷା? ନଣ୍ଡୁ କୁଆଡ଼େ ଯାଇଛି କେଜାଣି?
ନଣ୍ଡୁ କାଲି ଦେଖାଯାଉ, ଆଜି କାଇଁ କୁଆଡ଼େ ଯାଇଛି।
ଦେଖାଯାଉଛି କୋଉଠି ଥିବ ବୋଧେ। ଆଉ ଏ ପିକୁ।
ଆସ ଆସ।
ପିକୁ, ପିକୁ ରେ, ଟିକେ ଶୁଣିବୁ କି ରେ? ଏଠିକି ଆସିବୁ କି ରେ?
ଲୁନା ଚଲେଇକି ଆଇଛି।
ପିକୁ ରେ, ଏଠିକି ଆସିବ ଟିକେ ରେ।
ହଲକୁ ଆଣିଛନ୍ତି ଗାଡି।
ଲୁନାରେ ବସିବୁ କି ରେ? ଆଁ?
ହଲକୁ ହଲକୁ।
ମୋ ଲୁନାରେ ବସିବୁ କି ରେ? ମୁଁ ହଲକୁ ହେଇଯାଇଛି ରେ। ଏ ବଢିଆ ଲାଗୁଛି, ଆସୁନ ଏଇଠି ବସିବ। ଆଉ ଖାଲି ବାଇକ୍ ପଛରେ ବସିକି ବୁଲିବ, ଲୁନାରେ ବସିବନି।
ବାଇକରେ କେତେ ବଡ ବୁଲିବି?
ଯୋଉ ଆଗରୁ ବସୁନଥିଲ।
ମତେ ବସେଇନା, ଆଉ କାହାକୁ ବସେଇ ଦବ ଭୁଲରେ।
ଲୁନାରେ ଦେଖ, ଏଇଠି ବସିବ, ଯୋଉ ଶାଢୀ ପିନ୍ଧିଛ, କିଛି ଅସୁବିଧା ହବ ନାହିଁ ଟୁଟୁ।
ଏଇଟା ନେଇ ଯାଉନା ଭୁବନେଶ୍ୱର।
ଆଁ?
ମୁଁ ସେଇଠି ଆଗରେ ବସିବି।
ଏଇଠି ବସିବ। ଆରେ ପିକୁ ରେ, ମୁଁ ଯାଉଛି ରେ, ବାଏ ରେ, ପୁଣି ଆସିଲେ ଦେଖା ହବା ରେ। ଆଜି ଟିକେ ହଲକୁ ହେଇକି ବ୍ଲଗିଂ କରିବାରେ। ଆରେ ତୁ କୁଆଡେ ଯାଉଛୁ ରେ?
ଏଇ ଡଲି ଜୁତା ଛାଡ଼ି ଦେଇ ଯାଇଛି ରେ।
ସିଆଡେ ଯାଉଛୁ ରେ? ହଉ ରେ। ଏଇ ମୁଁ ବର୍ତ୍ତମାନ ନୀଳ କଲର ହେଇଯିବି ରେ। ଆଲେ ତୁ କୋଉଠି ଜୋତା ଛାଡ଼ି ଦେଇ ଆସିଛୁ ରେ? କୋଉଠି ରେ?
ଫୁଲ ଗୁଡ଼ିକରେ।
ଫୁଲ ଗୁଡ଼ିକ ରେ। ଆରେ ରେ, ବାସନ୍ତୀ ପା ଗଲାଣି ରେ। ଆଣୁ ରେ। ଆରେ ହେ ରେ, ମତେ ଟଙ୍କା କର ରଙ୍ଗ ଦବ କି ରେ?
500 ଟଙ୍କା ଉପରୁ ଆଣିକି ଦବ।
ଦବ ରେ?
ମୋ ପର୍ସରୁ।
କାହିଁକି ରେ?
ମତେ ଦରକାର ଅଛି।
କ'ଣ କରିବ ରେ?
ଖାଇବି।
କ'ଣ ଖାଇବ ରେ? କାହିଁକି ଯିବି ରେ?
କିଏ ଫୋନ କରୁଛି?
ମତେ କେହି ଫୋନ୍ କରୁନାହାନ୍ତି। ହଁ, ଗୋଟେ ଫୋନ୍ ଆସିଲାଣି। ଟୁଟୁନୁ, ଆର ମୋବାଇଲଟା ନେଇକି ଆସ ରେ।
ଆରେ ମୋବାଇଲ ଦେଖି ନାହିଁ ରେ।
ଆରେ ଖଟ ଉପରେ ପଡ଼ିଛି ରେ, କିଏ ଫୋନ୍ କଲାଣି ରେ, ଜଲ୍ଦି ଯା ରେ। ରେ ଯା ରେ। ଆଣିଲୁ କି ରେ? ଏଁ, କୋଉଠି ଥିଲା ରେ? ଓହୋ ରେ, ତ ଖରାରେ କଷ୍ଟ ହେଲାନି କି ରେ? ହଉ ପଳେଆ। ହଁ, ପ୍ୟାର କରେ, ତୁ ପ୍ୟାର କରୁ କି ରେ ବୋଉକୁ? ଓ ହୋ ରେ। ନାଇଁ ନାଇଁ ଆଜ୍ଞା, ତମେ କ'ଣ ଖାଉଛ? ମାମାଲି ପୁରା ଟପ୍ ଏଙ୍ଗଲ ମୁଁ କ୍ୟାମେରା ଲଗେଇଛି ସବୁ। ଓ ଆରେ, ତାକୁ ଥଣ୍ଡା, ତାକୁ କିଏ ଆଇସ୍କ୍ରିମ୍ ଦେଲା? ଇଏ କ'ଣ କହିବି?
ଆଇସ୍କ୍ରିମ ମୁଁ ଖାଇଥାନ୍ତି, ମୁଁ ପାଇଲି ନା।
ଧରି ଦେଇଛି, ଚାଟି ଦଉନ। ଏବେ ଖାଇବି, ଖାଉନ। ଆଲୋ, ତୋର ତ ଦେହ ଖରାପ, ତୋତେ ଆଇସ୍କ୍ରିମ୍ କିଏ ଦେଇଛି? ତୋର ଥଣ୍ଡା ହେଇଛି, ଆଇସ୍କ୍ରିମ୍ କେମିତି ଖାଉଛୁ? ହେ ରୂପାଲି, ଇଏ କ'ଣ କରିଛି ଜାଣିଛ ନାଇଁ? ମତେ କହିଲା, ଲିଟୁନ ରେ, ଆଇସ୍କ୍ରିମ୍ ଖାଇବା ରେ। ହେଲା, ମୁଁ କହିଲି ନାଇଁ ବାପା, ମୁଁ ଖାଇବିନି। ଇଏ ଆଇଲା, ଏମାନେ ସବୁ ପଚାରିଲା, କହିଲେ କିଏ ଖାଇବେନି। ସେଠୁ ତଳକୁ ଆଇଲା, କହିଲା ସମସ୍ତଙ୍କୁ ଯେ ଲିଟୁନୁ କହିଲା ସିଏ ତ ଖାଇବେନି, ଆଉ ଯିଏ ଖାଇବା ଖାଅ। ପୁରା ସମସ୍ତଙ୍କୁ ଡାକି ବାଣ୍ଟିଦେଲା। ତାପରେ ମୁଁ କହିଲି ପଇସା ଦିଏ, କହୁଛି ପଇସା ତୁ ଦୋପା କହିଲୁ। ମୁଁ କହିଲି, ମୁଁ କେତେବେଳେ କହିଲି? ସମସ୍ତଙ୍କୁ ବାଣ୍ଟି ଦେଇଛି ଆଣିକି। ଯୋଉ ଲାଷ୍ଟ ଟାଇମ୍ ଯୋଉ ଆଇସ୍କ୍ରିମ୍ ମନେ ଅଛି ତୋର?
ନା ନା, ପଇସା ରଖିଥିଲି।
ଖୋଲି ଦଉନ।
ମୁଣ୍ଡ ତଳେ।
ହଁ।
ସିଏ ଆଜି କଣ କରୁଛି ଜାଣିଛୁ? ତାକୁ କାଢି ଆଣିକି ମତେ ଦଉଛି, କହିଲା ବାପା ମୁଁ ତ ପଳେଇବି।
କିଏ?
ବାପା।
ବାପା, ହଁ।
ଆଉ ତୁ ରଖିଥା ନା ଏ ପଇସା। ମୁଁ କହିଲି, ହଁ। କହିଲା ଶଳା ଜାଣିଦେଲାଣି।
ଏ ଭାଇ, thank you. ସୁଲାଟା କୋଉଠି ନେଇକି ଆଇଲୁ? ଆଉ କମାରା ପାଇଲୁ, ତିରି ନେଇକି ଆଇଲୁ। ଆମର ଯୋଉଟା ଆସେ ଇଟଲି ଫିଟଲି, ତା ସାଇଡ୍ ଦୋକାନ, ଯୋଉ ଷ୍ଟେସନାରୀ ଦୋକାନ, ସେଇଠି ଗଣେଶ ଯୋଉ ପଛ ଦୋକାନଟା, ଯୋଉ ଅରୁଣ କୁମାର, ମୁଁ ଡେଲି ଖାଉଛି ସେଠି। ତ କହିଲା ମୋ କପାଲ ନାହିଁ, ଯାଇନି, ବେକାର କଥାଟା କହୁଛି। ହୁଁ, ହଁ, ଏ ଜାଣିନି ତାହେଲେ ସିଲେଇ। ମୋ ଭାଇ ନେଇକି ଆସିଛି, ଦେଖୁନାହାନ୍ତି ମକା। ଭାଇ, ଏ କେତେ ଟଙ୍କା ପଇଲା ବେ? ଏଇ 40 ଟଙ୍କା କିଲୋ। ଏ ଗୋଟା ହିସାବରେ ହୁଏ ନା କିଲୋ କ'ଣ? ହଁ, କ'ଣ ହୋ ଏଠି କିଲୋ ନୁହେଁ, ଆମର ଗୋଟା ହିସାବରେ କିଣୁ ଭୁବନେଶ୍ୱରରେ। ଲୋ ମା, ଚାରିଟା, ସରି ବାପା, ଚାରିଟା କି ପାଞ୍ଚଟାକୁ ସେ ନିଅନ୍ତି 20 ଟଙ୍କା। ଠିକ ଅଛି, ଏଠି କିଲୋ ହିସାବରେ ବିକୁଛନ୍ତି ଏମାନେ। ଗୋଟା 30 ଟଙ୍କା ଟି? ହଉ, ଗୋଟା 30 ଟଙ୍କା ନା ମ, ଏଠି ତମର ବିକୁଛନ୍ତି ସେଇଆ। ଭୁବନେଶ୍ୱରରେ ଆମର ଇଏ ହିସାବରେ ଚାରିଟାକୁ ପାଞ୍ଚଟାକୁ 20 ଟଙ୍କା କି ଛଅଟାକୁ 20 ଟଙ୍କା। ତମର ଏଠି ସେଇଆ କରୁଛନ୍ତି ନା? ଆଉ ହଲକୁ ତ ଉପରକୁ ଚାଲ, ହଲକୁ ହେଇକି ଆସିବା। ଆସୁନୁ। ଆଜି ମୁଁ ଭାବିଛି ପୁରା ବ୍ଲଗିଂଟା ହଲକୁ ହେଇଯିବି ଏବେ ପରଠୁ। ଯାହା ହବ ହଲକୁ ଡାଇଲଗ ଦେଖିବ। ମାମାଲିରେ ତ ମୁଁ ଦେଖାରେ, ସୁମାଲିରେ ଆଇସ୍କ୍ରିମ ଖାଉଛି, ଟିକେ ଦେରେ। ଦବୁନି ରେ। ଦୁଲେଇ ରେ, ଦୁଲେଇ ଗଲା। ଦୁଲେଇ ୟା ପୂର୍ବରୁ
ତ ପେଟ କାଟିବ ରେ।
ବାସନ୍ତୀ ଅପାରେ, ଅପାରେ କୁଆଡେ ପଳେଇଛି ରେ? ଆସୁଛି ରେ। ଆଇସ୍କ୍ରିମ ଖାଇସାରିଲି ରେ, ଚାଲ ରେ, ଏବେ ଯିବା ଗାଧେଇବାକୁ ରେ। ମୁଁ ଗାଧେଇ ପଡିଲି ରେ। ହେଇ ରେ, ମତେ ଟିକେ କିଏ ଖାଇବା ପାଇଁ ଦିଅ ରେ। ତମେ ସବୁ ବସି ଖାଉଛ ରେ। ଏଇଠି ଖାଇବି ନା, ମୁଁ ବାଢି ଆଣୁଛି ରେ। ତମେ ଦି ଜଣ ଖାଉଛ, ଅଧା ହେଲାଣି ରେ, କେତେବେଳେ ଖାଇବି ରେ?
ଦିଅ ଲୋ, ଖାଉଛନ୍ତି।
ଲୋ ବୋଉ ଲୋ, ପୁରା ଏମାନେ କ'ଣ ପୁରା କଣ ବିକୁ, ମୁଁ ଖାଇନି ରେ। କେତେବେଳେ ହୁଁ ହୁଁ କରିକି ଖାଇବି ରେ? ଆଜି ଆଇଟମ୍ କ'ଣ ହେଇଛି ତୁମର? କ'ଣ ପଖାଳ? ସେ ଅଟୋମେଟିକ୍ ବାହାରିବ, ସେ ଫିଲ୍ଟର ହେଉଛି। ଇଏ କ'ଣ? ଛତୁ, ଭେଣ୍ଡି, ଆଉ ହଁ।
ଭେଣ୍ଡି, କଦଳୀ ଆଳୁ ଭଜା, ଆମ୍ବ ଚଟଣି, ଖଟା, ଡାଲମା।
ବର୍ତ୍ତମାନ କାହିଁକି ଏଇଟା ଖିଆ ହେଉଛି ଜାଣିଛ? 15 ଦିନ ପାଇଁ ବର୍ତ୍ତମାନ ଭେଜ୍ ସବୁ ଚାଲିବ। ସୋ that 15 ଦିନ ଯାକ ଭେଜ୍ରେ ଏମିତି ସବୁ ଆଇଟମ୍ ହେବ। ଯେତିକି ଦିନ ମୁଁ ଏଇଠି ଅଛି ଖାଇବି, ଭୁବନେଶ୍ୱର ଗଲେ ପାଳିବି। କାହିଁକିନା ମୁଁ ସେଥିପାଇଁ ପ୍ରିଭିୟସ୍ ବ୍ଲଗ୍ ଯେଉଁ କହୁନାହାନ୍ତି, ମୁଁ ଖାଇ ଦେଇଥିଲି ଆଗୁଆ। ମୁଁ ଭାବୁଥିଲି 3-4 ଦିନ ବି ଆମର ପୂଜା ହେବ, ଇଏ ହେବ, କିନ୍ତୁ ଆମର 15 ଦିନ ପାଇଁ ଏବେ ନିୟମ ରହିଛି। ଖାଇବା କେମିତି ହେଇଛି ରେ? ତମେ ଜଡ଼ା ହେଇଯାଇଛ କି ରେ? ବଢ଼ିଆ ହେଇଯାଇଛି। ଆଲୋ କାଳୁ, ଟିକେ ୟାର ଦେଖି। ହେଇଲୋ, ତୋତେ କ୍ୟାମେରା, ମୁଁ କ୍ୟାମେରା ଦେଖିବାର କହିଲେ ଗରମ ହେଲା ରେ। ହଉ, ତମେ ଟିକେ ଖାଇଦିଅ, ଟିକେ ଖାଇବା ଦବ, ଡାକିଦବ। ବାହାରେ ବସିଛି ନହେଲେ ହେଲା। ଏବେ ଆମ ପାଇଁ ଭାତ ବଢ଼ା ହେଇଗଲା ରେ। ଇଏ କିଏ ରେ ବସିକି ଏଠି ବିଞ୍ଚୁଛନ୍ତି ରେ? ହଉ, ତମେ ଯାଅ। ଟୁଟୁନ ଆରେ, ଆମର ଭାତ ଖାଇବାରେ। କିଏ ଟୁଟୁ? କାହିଁକି ନା ତା ଭାଇ ହଲକୁ ଗରମ ଭାତ ଖାଇବରେ, ସେଥିପାଇଁ ସିଏ ବି ଖାଇବରେ ଗରମ ଭାତ।
ଭାଇ, ଆଜିର ଆଇଟମ୍ ଦେଖୁଛ ତ ପୁରା ଓହୋ ମାଇଣ୍ଡ ବ୍ଲୋଇଂ। ଛତୁ ତ ମୁଁ ଖାଏନି, କାହିଁକିନା ଛତୁ ଖାଇଲା ମାନେ ମୋ ପେଟ କାଟେ ଟିକେ। ହଉ ଯାଅ ରେ ପିକୁ, ଆଉ କିଛି ଆଣିନି ରେ। ପିଆଜ ଆଉ କଞ୍ଚା ଲଙ୍କା ଟିକେ ଦିଅ ରେ। ଉଫ୍, ଖାଇଦିଏ ଏବେ ମୁଁ। କ'ଣ ହେଇଛି, କ'ଣ ହେଇଛି? ଏଁ?
ମିଡିଆ ସାମ୍ନାରେ କହିହବନି।
ମିଡ଼ିଆ? ଆରେ କ'ଣ ହେଇଛି କହୁନ ବୋଉ? କ'ଣ ପାଇପ୍ ଫାଟି ହେଇଛି?
ପାଣି ଦେଇନି ଏପର୍ଯ୍ୟନ୍ତ।
ଆଉ ପାଇପ୍ କାହାର ଫାଟି ହେଇଛି?
ଯାଇ ସାନା ଟିକେ।
ତା ମା ମୋର, ମତେ ଯଦି ଟଏଲେଟ୍ ଆଉ ଉପରୁ କେମିତି ଯିବ?
ଆମେ ତେଲ ଆଣିକି ଚଳିଯିବୁ। ସେଇ କଥା ହେଲା କଥା, ଯେ ତଳେ ରହିବ।
ମାନେ ମୁଁ ନିଦରୁ ଉଠିଲି 4ଟା ବେଳେ, ମତେ ଏଇ ନ୍ୟୁଜ୍ ଏମାନେ ଦଉଛନ୍ତି।
ଶୁଣୁ, ଗୋଟେ ପେଟି କିଣି ଆଣିବୁ।
ପେଟି?
ପାଣି।
ପିଇବା ପାଇଁ? କିନ୍ତୁ ତଳେ ବି ତା ମା ମୋର, ପୁଣି ମୋର ପୁରୁଣା ଜୀବନକୁ, ପଛ ଜୀବନକୁ ଯିବାକୁ ପଡ଼ିବ।
ଯାଇଛି। ସାଉସିଆ ପାଣି ଦେଇନି।
ପାଣି ଯେମିତି କିଣିକି ଆଣି ପିଉଥିବ, ସେମିତି ଯିବାକୁ ପଡ଼ିବ। ଆଉ ହେଁ, ସତର ପାଇପ୍ ହେଇ ଫୋନ୍ କର, ଦେଖିଲେ ଦେଖିଲେ କଥା ହବ।
ଦେଇନି। ସାନା ଯାଇଛି ଆସୁ।
ତପନ ପାଖକୁ ଯାଇଛି।
ଦଉଥିବ, ଡେରି କରିବ।
ନା, ଆମ ପଟକୁ ଏପଟକୁ ଦେବା ପାଇଁ ଡେରି ହବ ତ।
ସାନାଟି ଯଦି ଦଉଥିବ।
ହେ, ତମେ ହାର୍ଟ ଆଟାକ୍ କରିଦେବ। ଇଏ ପୁରା ଯୋଉ ଭଳିଆ କହୁଛନ୍ତି ମୋତେ। କ'ଣ ହେଲା, ପାଣି ଆସିବ ନା ନାଇଁ? ହେ ଭଗବାନ, ମଲା ମଣିଷ। ଆଜି ପାଣି ଦବ ତ? ଗଲା ଆଉ ଟେନସନ୍।
ରହିଲା ଉପରେ ଦାୟିତ୍ୱ ନବ ନାଇଁ କି?
ଉପରେ ଯିଏ ରହିଲା ଯାଇକି ଟ୍ୟୁବୱେଲରୁ ପାଣି ନେଇକି ଆସିବ ନା କ'ଣ? ଆଲା ମାଲ ଟେନସନ୍ ପଇଲାଣି, ବନେଇକି ନାହିଁ, ଠିକ୍ ଠିକଣା କିଛି ନାହିଁ। କ'ଣ କ'ଣ ମୁଣ୍ଡ ଟେନସନ୍ ହେଲାଣି। ଆରେ ଟିକେ କାଳୁରେ ଟିକେ ନେଇ ଆରେ। ଏଇ ଉପରେ ଘରେ ପାଣି ଆସିବନି, ତୁ ଟିକେ ନେଇ ଆସିବୁ ନା ଲୋ କାଳୁ? ତୁ ଆଣିବୁ? କୁଆଡ଼େ ଯିବୁ? ତୁ ନେଇ ଆସିବୁ ପାଣି? ହେଁ, ମାମାଲି କ'ଣ ଗୋରା ଦେଖାଯାଉଛି, ପୁରା ସାଇନିଂ ମାରୁଛି ପୁରା। ଓ ଓ ବିୟୁଟି। କାଳୁରେ ଟିକେ ଯା ରେ, ଗୋଟେ ବାଲ୍ଟି ପାଣି ନେଇ ଆରେ, ମୁଁ ଟିକେ ଝାଡ଼ା ଯିବି ରେ।
କିଏ କିଏ ଲୁଲୁ ପକେଇ।
ଏବେ ଦେଖନ୍ତୁ, ଇତିଲି ଆସିଲେ ଇଏ ପାଣି ଆଣି। ଏଇ ଶୁଣେ, ପାଣି କାମ କରୁନି, ମଟର କାମ କରୁନି, ତାଙ୍କର କ'ଣ ଖରାପ ହେଇଛି। ଟିକେ ପାଣି ଆଣିକି ଉପର ଘରେ ଟିକେ ଯୋଗେଇ ଦଉ ତ ଭାଉଜ ମାନେ ଟିକେ ଦରକାର ହବ ପାଣି ସବୁ। ହେଁ, ନହେଲେ ମୁଁ ଟିକେ ଝାଡ଼ା ଯିବି, ମୋ ପାଇଁ ଟିକେ ଆଣିବୁ? ଆବେ ଆଣିବୁ।
ସମସ୍ତେ ଚାଲ, ରୋଗ ବାନ୍ତି ଅଛି, ସମସ୍ତେ ଚାଲ।
ଆବେ ଆଣିବୁ ଏ ଇତିଲି। ପିକୁରେ, ଏ କାଳୁ ବସିଲା ରେ। ପିକୁରେ, ଆଜି ପାଣି ଆସିବନି ରେ। ମାନେ ପାଇପ୍ ସେଠି ଇଲେକ୍ଟ୍ରିକ୍ ନାହିଁ ତ ଆସିବନି ପାଣି। ସୋ that ଆମକୁ ନିଜେ ଯାଇକିନା ପାଣି ଆଣିବାକୁ ପଡ଼ିବ।
ସବୁ ଏଠି ମିଳିବ, କିନ୍ତୁ ଏଠି ଗୋଟିଏ ପ୍ରୋବ୍ଲେମ, ପାଣି ମିଳିବନି।
ପାଣି ସେଠି ଖରାପ ହେଇଛି, ସେ କହୁଛନ୍ତି ଆମେ ଜାଣିନୁ କ'ଣ, ତମେ ଫୋନ୍ କରି ଡାକ ଇଲେକ୍ଟ୍ରିକ୍ ବାଲାକୁ। ଆମେ ଇଲେକ୍ଟ୍ରିକ୍ ବାଲା କୋଉଠି ଦେଖିବୁ? ଗଭର୍ଣ୍ଣମେଣ୍ଟର ଆଜ୍ଞା ସେଠି ପାଣି ଖରାପ ହେଇଗଲା, ଆମକୁ ଗୋଟେ କହିଲେ କ'ଣ ହବ? ସୋ that ready ହେଇକି ରୁହ, ପାଣି ପାଇଁ ଯିବାରେ।
ପାଣି ପାଇଁ ଯିବା ମାନେ କଣ? ମୁଁ ଯିବି ଗରମ।
ତମେ ଏଇଠିକି ଆଣିକି ଦେବି, ତମେ ଏଇଠୁ ଉପରକୁ ଉଠେଇକି ନବରେ ପାରିବ ତ? ନଥିବ। ଆଉ ମଲା ମଣିଷ ଆଜି। ଇତିଲିରେ ଯାରେ ପାଣି ଆଣିବୁ ଯାରେ।
ବନ୍ଦ କରିଦେ ଦେ।
ମଲା ମଣିଷ ଆଜି। ନାଇଁ ଚଗୁଲା, ଡ୍ୟୁଟି ଲାଗିବା ଆଉ କିଛି ସମୟ ପରେ ଆଉ ଦେଖିବାରେ ତ କ'ଣ କରିବା। ଆଉ ବର୍ତ୍ତମାନ ମୁଁ ପୁରା ଟିକେ ସନ୍ଧ୍ୟାବେଳେ ଫ୍ରେଶ୍ ହେଇଗଲି and ବାହାରିବି ଏବେ ଟିକେ ସମୟ ପରେ। ମାନେ କୁଆଡ଼େ ଦେଖିବା, ଯଦି ହବ ଯିବା। ଆଉ and ମୋ ପାଇଁ ପ୍ରିୟଙ୍କାର କ'ଣ ତମେ କରୁଛ ବିକୁ? ମୁଁ ପଡ଼ି ଏମିତି କ'ଣ କରୁଛ? କଫି ଆଣିଛ? ଆଗେ ଟିକେ ପାଣି ପିଇବି, ତାପରେ କଫି ପିଇବି।
ପାଣି ନେଇକି ଆସି।
ଗୋଟେ ଇପି ଗଲନି, ମୋର ଇପି ଖାଇବାକୁ ଭାରି ଇଚ୍ଛା ଥିଲା ୟାର।
ଭାଇ ଯାଇଛନ୍ତି ନବାକୁ।
କ'ଣ ନେବାକୁ ଆଇଛନ୍ତି?
ଇପି।
ମୁଁ କ'ଣ ଦିନକୁ ଦିନ ଏତେ ହ୍ୟାଣ୍ଡସମ୍ କାହିଁ ଦେଖାଯାଉଛି?
ଆରେ ତୁମ ହୋ।
ଓ thank you, thank you. ଦିଅ ଟିକେ ପାଣି ଦିଅ। ହଲକୁ ପିଇବ ରେ। ବାহ, କିଏ ବନେଇଛି? ବଢ଼ିଆ ଲାଗିଲା ରେ। ହଁ ହଁ, ଭାଉଜ, ୱାଓ। ଏ ଇତିଲି, ତୁ କଫି ପିଇବୁ କି ରେ? ଏଁ, ତୁ ହଲକୁର ଭଉଣୀ ଜାଣିଛୁ ନା ନାଇଁ? ଖାଇବୁ କି ରେ? ମ୍ୟାଗି ଖାଇବୁ କି ରେ? ଇପି ଖାଇବୁ କି ରେ? ଆଉ ଚାଉମିନ ଫାଉମିନ ନେଲେ ଖାଇବୁ କି ରେ? ଚାଟ୍ ଖାଇବୁ କି ରେ? ଭାଇ କ'ଣ ଆଣିବ, ଖାଇବୁ କି ରେ? ହଉ ରେ। ହଲକୁ ଖାଇବ ରେ, ଏଇଠିକି ନେଇକି ଆସ ରେ। ହେଁ, ଓ ଆରେ ଦିଅ ରେ ଟିକେ। ତମେ ଖାଇବ କି ରେ ପିକୁ? ଆସୁନ ଟିକେ ନିଅ। ଏଁ, ଖାଇବନି? ସେଇଟା କିଏ ଖାଇବ ରେ? ଇତିଲି। ଏଁ, କିଏ ଖାଇବ? ଇତିଲି। ଓକେ, ମୁଁ ଖାଇଦିଏ, ରୁହ। Thank you, ବଢ଼ିଆ ହେଇଛି। ଇପି ଖାଇବୁ? ହଁ, ତୁ କ'ଣ ଝାଳ ନାଳ ଏତେ ଆଣ୍ଟି ହେଇକି ଯାଇଥିଲୁ କୁଆଡ଼େ? ଟ୍ୟୁସନ୍ ଯାଇଥିଲୁ? ଖାଇବୁ, ଇପି ଖାଇବୁ? ଏଇବା ଏଇଟା କ'ଣ? ଏଇଟା ସ୍ପୁନ୍, ଏଇଟା ଇତିଲ ଥୁଆ ହେଇଛି, ଦେଖିଲେ କାନ୍ଦିବ, ଭେଁ ଭେଁ ହବ। ତୁ ତା ସ୍ପୁନ୍ ଲେଖା ଦେ ଖାଲି। ଏଇଟା ନେ, ତାର ଧର ଚାମଚ ବେ। ଏଇଟା ଇତିଲ ବେ, କାହା ନା ତାକୁ ହେଇ ଅଣ୍ଡା ବି ଖାଇଦେଲା ସେ। ଟୁଟୁ, ମୋଠୁ ଖା। ନା ନା, ଚାଟି ଚାଟି ରଖନା ଜମାରୁ। ଏ ନା, ରଖନି, ସେ କାଲି ତ ଭିଡ଼ିଓ ଦେଖିବ।
ଦେଖ।
ଏ ଆଇଲା, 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 ଆଇଲା। ତୋର ଏଇଠି ପିଓଛି, ଖାଇବୁ ଆ। ହଁ, ଇତି ଏପର୍ଯ୍ୟନ୍ତ ଜାଣିନି ଟୁଟୁନ କ'ଣ କାଣ୍ଡ କରୁଛି। ଖାଇବୁନି କି? ଏଇଠି ଖାଇଦେଲେ ବସିକି କୁଆଡ଼େ ନେଇଯାଉଛୁ? ଦେଖିନୁ, ଭଲ ଲାଗୁଛି? ଟେଷ୍ଟ କେମିତି ଅଛି କହ। ଫ୍ୟାନ୍ ପାଖକୁ ଯା। ଗୋଟେ ତ ନେଇ କହିଲୁ କେମିତି ଟେଷ୍ଟ ଲାଗୁଛି। ପୁରା ସେଟା କେତେ ପ୍ୟାର ସେ ବନେଇଛନ୍ତି ଦେଖିଲୁ। ଆଁ,
ପ୍ୟାର ଦେଖାଉଛି ତା ଭିତରେ ଖୋଜ।
କେମିତି ଲାଗୁଛି କହ, କେମିତି ଲାଗୁଛି? ଭଲ ଲାଗୁଛି ତ? ଖାଇଦେ, ସବୁ ଖାଇଦେ।
ଟେଷ୍ଟି।
ଆଉ ସବୁ ଖାଇଦଉନୁ, ଖାଇଦେ।
ଭିଡ଼ିଓ ଦେଖିନା ଯାଇପାରିବ।
ହୁଁ। ନା, ସେ ମୋଠୁ ଖାଇଛି। ଇତି, ଖାଇସାରିଲୁ? ତୋତେ ବର୍ତ୍ତମାନ ଭିଡ଼ିଓଟା ଦେଖେଇବି, ଦେଖ ଏଟା ହେଲା, ଏ ଭିଡ଼ିଓ ଦେଖ। ଅନା, ଖାଇଲା, ଜିଭ ମାରିକି ତବ ସେମିତି ଥାକ ଥାକ ରଖିଦେଲା। ଏଇ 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 ଏଇ, ସେଇଥିପାଇଁ ପଚାରୁଥିଲା ଟେଷ୍ଟ ହେଇଛି କି ନାହିଁ। ଦେଖ ଦେଖ, ଖାଇକି ଚାମଚ ଜିଭ ମାରିଲା, ଜିଭ ମାରିକି ତାପରେ ଥାକ ଥାକ କରିକି ରଖିଦେଲା। ଦେଖୁନ, କହୁଛି ଏବେ ଦେଖା ଭିଡ଼ିଓ ତାକୁ।
ତୁଇ ତା ଶିଖେଇଛୁ ଯା।
ମୁଁ ଶିଖେଇନି, ସେ ଆପେ ଆପେ ଗଲା। ଇଏ। ଦେଖୁ ଦେଖୁ, କେମିତି ଚାଟି ଚାଟି ଖାଉଛ ନା।
ବାନ୍ତି କାଢି ଆଣୁଛି। ସେଇଥିପାଇଁ କହୁଥିଲା ଭିଡ଼ିଓ ଦେଖାଉନି କି ଦେଖଉନାହିଁ, କି ଦେଖଉନାହିଁ ତାର।
କେମିତି ଲାଗିଲା କେମିତି?
କେମିତି ଲାଗିଲା କହୁନୁ? ଗାଳି ଦେବ କହୁଛି। ଗାଳି ଦେଲେ କ'ଣ ହବ? ଖାଇ ତ ସାରିଲୁଣୁ, ଆଉ ଗାଳି ଦେଲେ କ'ଣ ହବ? ସେଇଥିପାଇଁ କହୁଛି ତତେ, କେମିତି ଭେରି ମଚ୍ ଟେଷ୍ଟି ଲାଗିଲା କି ନାହିଁ?
ହଁ, ଲାଗିଲା ବା, କହିଲା ହଁ ଲାଗିଛି।
ଓ, କିନ୍ତୁ ତା ଦେହରେ ଥିବା ଟୁଟୁନ ତା ଫ୍ଲେଭର ଟିକେ ମିଶେଇଥିଲା। ଖାଇଗଲା ଲୋ। ହଉ, ଇଏ କିଏ ଲୋ? କଣ କଣ ହେଇ ଆଇଲେ? କିଏ ଆଇଲା? ଏ ଟାକଲା ମୁଣ୍ଡିଆ ଆସିଲା ରେ। ଏଇ ବାପା, ଏଇ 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 ଏଇ, ଏ କି ଖୁସି ଲୋ! ଏ ପହଞ୍ଚିଗଲା ଘରେ। ଇଏ କଣ ଖାଇଯିବେ? ମାମୁଁ ଘରେ ଯାଇଥିଲୁ? ଆଜା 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 ଆଜା। ଏଇ ନାଚିଲା, ହେଇ ନାଚିଲା। ଓଇ ଟାକଲୁ ଟାକଲୁ ମୁକଲୁ, ଏଇ ପଛପଟେ କାଇଁ ଚୁଟି କାଇଁ ତୋର ଚୁଟି କାଇଁ ଦେଉଛି ଦେଇ ଦଉଛି। ଦେଖିନି, ପାଟ ନାଚ ହେଲାଣି, ଦେଖିନି। କାଲି ସକାଳେ ଦେଖା ହବ। ଆଜି ତ ସେ ନାଚିବେନି, ଖାଲି ମଝିରେ ମଝିରେ ବଜଉଛନ୍ତି। ଓ ହେଇ, କେତେ ପାଟ ବସିଛନ୍ତି ଦେଖୁଛ। ବାବା ରେ, ମୁଁ ଆଜି ହଲକୁ ହେଇଛି ରେ। ଏଇ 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 ଏଇ, କହିଦେ ମୁଁ ହଲକୁ ରେ। ଏ ବାପା ରେ। ମାମୁଁ ଘର ଯାଇଥିଲା ଆଉ ମୁଁ ଦେଖିନି ବହୁତ ସମୟ ହେଲାଣି, ଯେମିତି ଦେଖିଦେଲା। ଏ ଦେଖୁନ, ପଳେଇ ଯାଇଛି। କଣ ହେଇଛି? ଆଁ? ଆରେ ନାଚ ସକାଳକୁ ହବ, ନାଚ ସବୁ ସକାଳକୁ ହବ। ଅନେକ ନାଚ ଦେଖ
କେମିତି ବସି ଗୁଡ଼ ଲଗେଇ ବୁଲୁଛି।
ଯାହା ଯାହା ପାଇଲା ବାଜିବା ଦରକାର ଟିକେ।
ହଁ, ଆଜି କଣ
ଥରେ ଚୁପଚାପ ବସିଛି, ଦେଖିଦେଲା ସୁମାଲି ଆଉ ବାବା କୁଣ୍ଡ ବଳା।
ଲୋକ ନାହାନ୍ତି ଆଉ ସେ ଦେଖିବେ କଣ?
କଣ କଣ କାହାକୁ ଦେଖୁଥିଲୁ?
ସେ ମେଞ୍ଚେ ଲୋକର ପଡୁଛି।
ହଁ।
ଆଉ ସିଏ କୋଉଠି ମାଇ କୋଉଠି ପଡୁଛି?
ଏଇ ବାବା, ବାବା। ଉଠିଲେ ଉଠିଲେ ଉଠିଲେ।
ଆଉ ସିଏ
ଏଇ ଏଇ ଏଇ, ପିକୁ ଭାଇ, ପିକୁ କାଇଁ? ପିକୁ ଡାକିଲୁ। ଗାଙ୍ଗୁଟା ଦେଖିଲି ଆସିଲେ କି ପୁଣି?
ଛାଡ଼, ସେ ପଳେଇ ଯାଆନ୍ତୁ।
ଏଇ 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 ଏଇ, ନାଳ ଫାଳ ଚଢେଇକି ସମସ୍ତଙ୍କୁ ମାରିବ, ମାରିବ, ମାରିବ ସମସ୍ତଙ୍କୁ। ବାବା, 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 ପିକୁ କାଇଁ? ପିକୁ କାଇଁ?
କାଇଁ ବାବା ଖୋଜୁଛି। ଆରେ ପିକୁ କାଇଁ କହ? ଇତିଲି କହୁଛି। ଏ ତତେ ଭାଇ କହୁଛି। ପିକୁ କାଇଁ ବାବା? ବାବା, ପିକୁ କାଇଁ? ମାର ମାର ମାରି ତୁ ଜମା ରହିବ। ଦେଖ ଦେଖ, ସେ ଦାନ୍ତରେ ମାରି। ବାବା, ପଳେଆ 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 ପଳେଆ। ଆସ ଆସ, ର ରେ, ପଡ଼ିଯିବ ଦେଖ। ହ୍ୟାଲୋ, ହଁ, ଏଇ ମୁଁ ହଲକୁରେ, ତୁ ଆସିବୁ କିରି? ଏଇ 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 ଏଇ। ବହୁତ ସମୟ ହେଲା ଖେଳି ନଥିଲା ବୋଧେ, ହେଲା। ଏଇ ଗଲା ରେ, ଶକ୍ତିମାନ ଗଲା। କଣ ଦେଇ କହୁଛି? ଦେଇ ନୁହେଁ, ତୋର ଅପା ସିଏ।
ସିଏ ଆମକୁ ବାପା ଗାଡ଼ି ରଖିଲା ହେଲା, ସିଏ ଆମେ ଯେମିତି ଆମ ପାଟି ଶୁଭିଛି କହିଲା ହେଇ ଦେଇ।
କହୁଛି।
ହଁ, ବୁଲିକି ମୁହଁକୁ ଆମ ମୁହଁ ଦେଖିକି ପାଗଳା ହେଇଗଲା।
ଇଏ ଅପା ଡାକୁନି, ଦେଇ ଡାକୁଛି। ଏଇ ଶକ୍ତିମାନ ଗଲା ରେ। ହେଇ ରେ ବାସଦେବା କାଇଁ ରେ? କହିଦେ କହିଦେ, ଅପା କାଇଁ?
ଅପା ଡାକିବ, ଅପା।
ବସ୍।
ହେଲା।
ବସ୍, ଏ ଛାଡ଼ିବନି ରେ।
ପଳେଇଗଲା ନା ମାଛ।
ଆସି ଆସି।
କାଲିକି ହବ।
ମା ହେଇ, ଆଉ ରୂପା କାଇଁ? ରୂପା, ରୂପା କାଇଁ?
ରୂପା କାଇଁ?
ରୂପା କାଇଁ? ରୂପା କାଇଁ?
ରୂପା କାଇଁ ବାବା?
କାଇଁ?
ରୂପା କେମିତି ସାଙ୍ଗ ଫୁକେ?
କ୍ୟାମେରା।
ରୂପା କେମିତି ସାଙ୍ଗ ମୁକେ?
ଆମେ ଏମିତି କେ ସବୁ ଏଇ ରୂପା, ଏଇ ରୂପା ବହିଛି।
ରୂପା କେମିତି ସାଙ୍ଗ ମୁକେ? ରୂପା କେମିତି?
ୱାଓ, ସ୍ପୁନ ଫୁନ ହେଲାନି କିଛି ଗୋଟେ।
ରୂପା କେମିତି ସାଙ୍ଗ?
ଓ, ବଢିଆ ପିଆଜଟା ହେଇଛି ବେ ମାଲୋ। ବର୍ତ୍ତମାନ ଏଇଠି ସବୁ ଖିଆ ପିଆ ସରିଲା ପରେ ମୁଁ ବର୍ତ୍ତମାନ ଯାଇକିନା ମାର୍କେଟରୁ ଟିକେ ଆସିସାରିଲିଣି। ଆଉ ଗୋଟେ ପିଲାଟି ଖାଇବା ଖାଇବା ସହିତ ଏମାନଙ୍କର ମେହେନ୍ଦି ବର୍ତ୍ତମାନ ହବ। ହଁ, ରହିଥା, ମୁଁ ଦେଖାଉଛି ତୋତେ। ମେହେନ୍ଦି ହବ, ଦେଖନ୍ତୁ ଚାଲିଛି ବର୍ତ୍ତମାନ। କ'ଣ ସବୁ ଆର୍ଟ କରିବେ? କ'ଣ ପିଣ୍ଟରେଷ୍ଟ ଦେଖାଉଛି ଦେଖି। ଓ ଭାଇ ସାହେବ, ତମେ ମେହେନ୍ଦି କରିବ?
ଆମେ ସବୁ ନମ୍ବର ଦେବୁ।
ଆମେ ସବୁ ନମ୍ବର ଦେବୁ। ଟୁଟୁନ, ତୁ ନମ୍ବର ଦେବୁ, କିଏ କେତେ ମାର୍କ ପାଇଲେ। ଇତିଲେ ଏଠି ପ୍ରାକ୍ଟିସ୍ କରିବ, ପ୍ରାକ୍ଟିସ୍ ଇତିଲେ ଅଛି ସିଏ। ବର୍ତ୍ତମାନ ଦେଖିବା କେମିତି କ'ଣ ହେଇଛି ମେହେନ୍ଦି। ଆସନ୍ତୁ ଦେଖାନ୍ତୁ। କ'ଣ ଆଉ ଗୋଟେ ପଛ ପାଗ କ'ଣ?
ଆମେ କରିବୁ ପାଉ।
ଆହୁରି ହବ। ଓ ମାମାଲ ଦେଖ। ଆରେ ମୋର ଯୋଉ ମେହେନ୍ଦି କରିନଥିଲେ, ଆମ ଭାଉଜ କରିଥିଲେ ମେହେନ୍ଦି ମୋ ବାହାଘରର ମେହେନ୍ଦିରେ। ଏ ତଳ ହାତ କରୁଛି କି ମୋ ହାତ ଲାଗିଯିବ।
ତାଙ୍କର ଏଇଟା ବଢିଆ ଦେଖାଉନି?
ଏଇଟା ବି ଭାରି ସୁନ୍ଦର ଲାଗୁଛି। କାହିଁକି, ତମରି ଭଳିଆ ତ ଡିଜାଇନ ହେଇଥିଲା।
ମୁଁ ଏମିତି ଫଟୋ ଉଠେଇବି।
ଆରେ, ତାଙ୍କର ଛୋଟ ଆଙ୍ଗୁଠି ସେମିତି କଲେ ଟିକେ ଲମ୍ବା ଦେଖାଯିବ।
ଓ ହଉ ହଉ, ପୁରା ଆଉ କରିବ ତମେ? ହଉ, କର କର। ଇଏ କ'ଣ ହଉଛି?
ଖାଲି ପଣା ପଡ଼ିବ।
ଓହୋ, ଆଉ କ'ଣ ମେହେନ୍ଦି ଆର୍ଟିଷ୍ଟ ସବୁ ମେହେନ୍ଦି ଫେହେନ୍ଦି ସରିଗଲା ତମର? ମାମା, ତୋର ମେହେନ୍ଦି ହେଇଗଲା? ଆହୁରି ପୁଣି ହବ ନା କ'ଣ?
ଆହୁରି ଏପଟେ।
କେତେବେଳେ ହବ? ତୋ ହାତ ଲାଲ ଦେଖାଯାଉଛି ଏପଟେ।
ଏ ଛାଡ଼ିଲା।
ସେ ଶୁଖିଥିଲେ ତାକୁ ଉଠେଇଥିଲେ ଭଲ ଉଠିଥାନ୍ତା, ବୁଝିଲ ନାଇଁ? ହ୍ୟାଲୋ, ରୁଟି ଟିକେ ଦିଅ ଖାଇବା। ହେଇଗଲାଣି? ପିକୁ ହେଲା ସେପଟେ ଆଇବାରେ। ତୁ ଖାଉଛୁ କିରେ? ୱାଓ ରେ, ଇ କିଏ ଆଇବା ପାଇଁ ଆଣୁଛ? ଆଉ ମତେ ଖାଇବାକୁ ଦବନି କି? ବିଷ୍ଣୁ, ମତେ ଖାଇବାକୁ ଦବନି କି? ତୁ ଖାଇସାରିଲୁଣି?
ମୁଁ ଖାଇନି, ମୁଁ ଖାଇନି। ଅପା ଖାଇବ, ସାନ ଖାଇବ।
ସେ ଗଲା କୁଆଡ଼େ? ଅପା କାଇଁ? ଶୋଇଛି ପା। ଓ ହେଇଠି ଦେଖୁନ କିଏ ଶୋଇଛି। ଆ ତୁ ଗଲେ ପା ଖାଇବା ସମସ୍ତେ ମିଶିକା। ଉଠିଆ ଆ ଆ। କ'ଣ ହେଇଛି? ବାଢ଼ିସାରିଲେନି? ଯାଉଛି ଯାଉଛି। ଆଜି ଖାଇବାରେ ରୁଟି, ତା ସହିତ ଇଏ ହେଉଛି ପୋଟଳ ଆଳୁ ଭଜା ଏଣ୍ଡ ଟିକେ ପିଆଜ। ଖିଆ ପିଆ ସରିଲା ପରେ ବର୍ତ୍ତମାନ ମେହେନ୍ଦି କମ୍ପ୍ଲିଟ୍। ଟିକେ ଦେଖି ମେହେନ୍ଦି। ଆଉ ଗୋଟେ ହାତ ଇଏ ବୋପା ମା। ଆଉ ମାମା ଇଏ ହାତ, ମାମା ତ ଦିଆ ଦେଖେ। ବାସ୍ ବାସ୍, ବଢ଼ିଆ। ଚଲୋ ଭାଇ, ମେହେନ୍ଦିଟା ବହୁତ ବଢ଼ିଆ ହେଇଛି। ପିକୁ, କେତେ ମାର୍କ? ଟୁଟୁନ ଦେଇଥାନ୍ତା ମାର୍କ, କିନ୍ତୁ ସେ ଶୋଇପଡ଼ିଛି। 10ରୁ କେତେ? 10ରୁ 10, ଫୁଲ୍ ମାର୍କ। ହଉ।
ଅରିଜିନାଲ ଏଇପଟେ କରିଦବ।
କୋଉ ପଟେ? ରେଡ଼ି ରେଡ଼ି।
ଅରିଜିନାଲ ମାନେ?
ଆଉ ସବୁ ପଛପଟେ ଏମିତି ବ୍ୟାକ୍ ସାଇଡ୍ ହେଲା, ଏବେ ଆଗ ସାଇଡ୍ ସବୁ କରାହବ। ଆଉ ସୋ ଗାଇସ୍, ଆଜିର ବ୍ଲଗ୍ଟି ବାସ୍ ଏତିକି ଥିଲା। ପୁଣି ଦେଖାବା କାଲି ସକାଳୁ ସକାଳୁ ନେକ୍ସଟ ବ୍ଲଗ୍। ମାନେ ବୁଝିପାରୁଛନ୍ତି ତ, ପୁରା ସକାଳୁ ଆର୍ଲି ମର୍ଣ୍ଣିଂ ମୋତେ ଉଠିବାର ଅଛି।
ଥିଲେ ଭଲ ହେଇଥାନ୍ତା।
ନାଇଁ, ଠିକ୍ ଅଛି।
ଅର୍ଲି ମର୍ଣ୍ଣିଂ ରାତି 4ଟା 4:30 ଭିତରେ ଉଠିବାର ଅଛି। ଆଉ ଆପଣଙ୍କୁ ଗୋଟେ ବହୁତ ହି ବଢ଼ିଆ ଗୋଟେ ବ୍ଲଗ୍ ଆପଣମାନଙ୍କୁ ଦେଖିବାକୁ ମିଳିବ, ଗୋଟେ ପୂଜାର ବ୍ଲଗ୍। ଆଣ୍ଡ କାଲି ପାଟୁଆ ବି ଆମ ଘରେ ପଣା ପିଇବେ। ସୋ ସେସବୁ କେମିତି ପ୍ରସ୍ତୁତ ହେଉଛି, ସେସବୁ ଦେଖିବାକୁ ମିଳିବ। ସୋ ଆପଣମାନେ ଅପେକ୍ଷା କରିଥାନ୍ତୁ ନେକ୍ସଟ ବ୍ଲଗ୍କୁ। Love you all, good night, take care. ପୁଣି ଦେଖାବା ଆଉ ଗୋଟେ ନୂଆ ସୁପର ଫ୍ରେଶ୍ ବ୍ଲଗ୍ରେ।
Bye bye.
And subscribe କରିବାକୁ ଜମା ବି ଭୁଲିବେନି। ବାଏ।
Bye bye.